ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି, ଯାହାକି ଧୀରେ ଧୀରେ ବର୍ତ୍ତମାନ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଉଛି। ଆଉ ଏହାର ପ୍ରଭାବରେ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣମାନେ ଦେଖିବା ପାଇଁ ପାଉଥିବେ, ଆଜି ରାତି, ଆସନ୍ତାକାଲି ସକାଳ ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଢାଳିବ, ଯାହାକି ଆଗକୁ ଆହୁରି 3 ଦିନ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାମାନଙ୍କରେ, ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ କି ବର୍ତ୍ତମାନ ଏଇ ଯେଉଁ ସାଇକ୍ଲୋନ୍, ଏଇ ଯେଉଁ ବାତ୍ୟାଟି ଆମ ପୁରୀ ଜିଲ୍ଲା ଉପକୂଳ ଠାରୁ ପାଖାପାଖି 88 କିଲୋମିଟର ଦୂରରେ ଘଷି ହେଇକି ଯିବ। ତାମାନେ ଆମ ଓଡ଼ିଶା ଉପକୂଳର ଅତି ନିକଟରେ ତାହା ଅତିକ୍ରମ କରିବ, ଯାହାର ପ୍ରଭାବରେ ବର୍ଷା ପବନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ପୁରା ଗଜପତି, ଗଞ୍ଜାମ ପାଖରୁ ନେଇକି ଏପଟେ ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ସବୁଯାକ ବନ୍ଦରଗୁଡ଼ିକୁ ମଧ୍ୟ 2 ନମ୍ବର ବିପଦ ସଂକେତ ଜାରି କରିଦିଆଯାଇଛି। ତା ସହିତ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ ଇଭାକୁଏସନ୍ ବା ସମୁଦ୍ର ତଳିଆ ଏରିଆମାନଙ୍କରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯିବା ପାଇଁ କ୍ଷମତା ମଧ୍ୟ ଦେଇ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କି ଆବଶ୍ୟକ ପଡ଼ିଲେ ପାଖାପାଖି 7.5 ଲକ୍ଷ ଜନସାଧାରଣମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇପାରେ। ଯେକୌଣସି ବି ପରିସ୍ଥିତିକୁ ସାମ୍ନା କରିବା ପାଇଁ ସବୁଯାକ ବିଭାଗ ବର୍ତ୍ତମାନ ସଜାଗ ଅଛନ୍ତି। ଆଉ ସବୁଠୁ ବଡ଼ କଥା କି ଏହା ଆମ ଉପକୂଳରେ ଲ୍ୟାଣ୍ଡଫଲ୍ ହେବ ନାହିଁ। ଏ ବାତ୍ୟାଟି ଆସନ୍ତା 11 ତାରିଖ ରାତି କିମ୍ବା 12 ତାରିଖ ସୁଦ୍ଧା ତାହା ଆମ ଓଡ଼ିଶା ଉପକୂଳ ଦେଇକି ତାହା ଅତିକ୍ରମ କରିବ। ତ ସବୁଠୁ ବଡ଼ କଥା କି ଏଇ ଯେଉଁ ବର୍ଷା ପବନ ଧୀରେ ଧୀରେ କିଛି କିଛି ଜିଲ୍ଲାମାନଙ୍କରେ ଆରମ୍ଭ ହେଲାଣି, ଆଜି ରାତି, ଆସନ୍ତାକାଲି ପାଖରୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ପବନର ବେଗ ଖୁବ୍ ଜୋର ଧରିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ବଙ୍ଗୋପସାଗରରେ ସୃଷ୍ଟ ସାଇକ୍ଲୋନ୍ ବା ବାତ୍ୟାଟି, ଯାହାର ନାଁ ରଖାଯାଇଛି ଅସାନି, ଏ ବାତ୍ୟା ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଭୀଷଣ ବାତ୍ୟା ରୂପ ନେଇସାରିଛି। ଆଜି ସକାଳଠାରୁ ନେଇସାରିଛି, ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିସାରିଥିଲି। ତାହା ଅଧିକ ଉଗ୍ର ରୂପ ନେଇକି ବର୍ତ୍ତମାନ ଉପକୂଳ ମୁହାଁ ହେଉଛି। ତାହା ଯେତେବେଳେ ଆମ ଓଡ଼ିଶା ଉପକୂଳକୁ ଆସିବ, ତାହା ଗୋଟେ ଷ୍ଟେଜ୍ ତଳକୁ ଖସିବ। ତାମାନେ ସିଭିୟରରୁ ଆଉ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନ ନେଇକି ତାହା ସାଇକ୍ଲୋନ୍କୁ ପୁଣି ଫେରିବ, ତାମାନେ ବାତ୍ୟା ରୂପ ପୁଣି ନେବ। ତାମାନେ ହାଲକା ଟିକେ ଦୁର୍ବଳ ହେବ ଆଉ ଏଇ ବାତ୍ୟା ରୂପରେ ହିଁ ଆମ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିବ। ବଡ଼ ଲେଟେଷ୍ଟ ଅପଡେଟ୍ ଅନୁସାରେ ପୁରୀର ସମୁଦ୍ର କୂଳଠାରୁ ପାଖାପାଖି 80ରୁ 88 କିଲୋମିଟର ଦୂର ଦେଇ ତାହା ଅତିକ୍ରମ କରିବ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ପବନ ଜାରି ରହିବ। ଆଜି ରାତି, ଆସନ୍ତାକାଲି ପାଖରୁ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଯିବ। ବର୍ଷାର ପରିମାଣ ଆସନ୍ତାକାଲି ଖୁବ୍ ଅଧିକ ମାତ୍ରାରେ ରହିବ 11 ତାରିଖ, 12 ତାରିଖ ପର୍ଯ୍ୟନ୍ତ। ତା ସହିତ ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବହିପାରେ, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। ଓଡ୍ରାଫ୍ଟର ବିଭିନ୍ନ ଟିମ୍ମାନଙ୍କୁ ମଧ୍ୟ ଏସବୁ ଜିଲ୍ଲାମାନଙ୍କୁ ପଠାଯାଇଛି, ଡିପ୍ଲୟ ମଧ୍ୟ କରାଯାଇଛି। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ଆଉ ପାଖାପାଖି କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ, ଯେମିତିକି ପାଖାପାଖି 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏସବୁ ଜିଲ୍ଲା ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିବା ପାଇଁ ଆଉ ସମ୍ପୂର୍ଣ୍ଣ ମାତ୍ରାରେ ସଜାଗ ରହିବା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍, ୱାର୍ ରୁମ୍କୁ ମଧ୍ୟ ସଜାଗ ରଖିବା ପାଇଁ ଏସ୍ଆର୍ସି ଆଉ ଓଡ଼ିଶା ସରକାରଙ୍କ ତରଫରୁ ପରାମର୍ଶ ଦିଆଯାଇଛି। କାରଣ ଯାହା କିଛି କୁହାଯାଉଛି କି ଏ ବାତ୍ୟାଟି ଯେତେବେଳେ ଆମ ଉପକୂଳକୁ ଆସିବ, ତାହା ରିକର୍ଭ କରିଯିବ, ତାମାନେ ତାହା ବୁଲିଯିବ। ଯେଉଁ ଦିଗରେ ଆସୁଛି, ଯଦି ସେଇ ଦିଗରେ ସମ୍ପୂର୍ଣ୍ଣ ଆସିଲେ, ତାହେଲେ ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ଥିଲା। କିନ୍ତୁ ଆଇଏମ୍ଡି ତରଫରୁ ଯାହା କିଛି କନଫର୍ମେସନ୍ ଆସୁଛି, ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି ସୂଚନା ଦେଇଛନ୍ତି କି ତାହା ରିକର୍ଭ କରିକି ବୁଲିଯିବ, ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ। ଗତକାଲି ବି ମୁଁ ଡିଜି ଆଇଏମ୍ଡି ସାର୍ଙ୍କ ସହିତ ଯାହା ଆଲୋଚନା କରୁଥିଲି କି ଏହା ଆମ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ନାହିଁ, ଆମ ଓଡ଼ିଶା ଉପକୂଳ ଦେଇକି ତାହା ଗତି କରିବ, ସମୁଦ୍ର ମଧ୍ୟରେ ସମାନ୍ତରାଳ ଭାବେ ଗତି କରିବ, କିନ୍ତୁ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ନାହିଁ। ଯାହା ହଉ ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ଜାଣିକି ରଖିଥାନ୍ତୁ, ବର୍ଷା ପବନ ବିଭିନ୍ନ ଜିଲ୍ଲାମାନଙ୍କରେ ହେବ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଖୁବ୍ ଅଧିକ ବର୍ଷା ପବନର ସମ୍ଭାବନା ଅଛି, ଆଜି ରାତି ପାଖରୁ ନେଇକି ଫେଜ୍ ୱାଇଜ୍ ପାଖାପାଖି 12 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଜାଣିକି ରଖିଥାନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ। ଦେଖନ୍ତୁ, ଆଜି ରାତି, ଆସନ୍ତାକାଲି ପାଖରୁ ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କିଛି କିଛି ସ୍ଥାନମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ମ୍ୟାକ୍ସିମମ୍ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବହିପାରେ। ନିହାତି ସତର୍କ ସଚେତନ ରହିବେ। ବର୍ଷା ପବନ ସମୟରେ ଆପଣମାନେ ଘର ବାହାରକୁ ବାହାରିବେ ନାହିଁ। ଆଗକୁ ଆଉ ଏ ବାତ୍ୟାଟି ଦୁର୍ବଳ ହେଉଛି ନା ଆହୁରି ସବଳ ହେଉଛି, ବୁଲୁଛି କି ନାହିଁ, ଦିଗ ବଦଳୁଛି କି କ'ଣ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆଉ କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।